କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ଉପଡାକଘର ଅଧୀନସ୍ଥ ରଣିଆ ଶାଖା ଡାକଘରର ସହ ଡାକପାଳ କୃଷ୍ଣଚନ୍ଦ୍ର ରାଉତରାୟଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ କୁଆଁପାଳଠାରେ ଅନୁଷ୍ଠିତ ହୋଇଯାଇଛି। କୁଆଁପାଳ ପୋଷ୍ଟମାଷ୍ଟର ହିମାଂଶୁ ଭୂଷଣ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ସାଲେପୁର ସବ୍ ଡିଭିଜନର ଡାକ ପରିଦର୍ଶକ ପ୍ରଭାତ କୁମାର ପତି, ରତିକାନ୍ତ କର, ରଞ୍ଜନ କୁମାର ଦାସ, ଧରିତ୍ରୀ ବରାଳ, ସମୀରା ପୂର୍ତ୍ତି, ସରୋଜ ଜେନା, ଅନନ୍ତ ରାମ, ଦିଲ୍ଲୀପ କୁମାର ବିହାରୀ, କ୍ଷୀରୋଦ ରାଉତରାୟ, ପ୍ରଫୁଲ୍ଲ ସିଂ, ବିଶ୍ୱଜିତ ପଣ୍ଡା, ଠାକୁର ହାସଦ, ଶୁଭଶ୍ରୀ ଜେନା, ନିବେଦିତା ନାୟକ, ପବିତ୍ର ବସ୍ତିଆ, ବରୁଣ ଘୋଷାଳା, ବିଚିତ୍ରାନନ୍ଦ ଜେନା, ସୁରେଶ ରଣା, ପ୍ରୀତମ ସ୍ୱରୂପ ନାୟକ, କାଳୀପ୍ରସାଦ ସାହୁ, ମାନସ ନାୟକ ପ୍ରମୁଖ ଯୋଗଦେଇ ଶ୍ରୀ ରାଉତରାୟଙ୍କ ଜୀବନାଦର୍ଶୀ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଅତିଥିମାନେ ଶ୍ରୀ ରାଉତରାୟଙ୍କ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।